ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜି ଆମେ ଯିବୁ ପୁରୀ। ତ ଏବେ ମୁଁ ବାହାରୁଛି, ତ ତାପରେ ମୁଁ ବାଟରେ ଦେଖେଇବି କୁଆଡ଼େ କ'ଣ ଯାଉଛି। ପୁରୀ ଏବେ ପ୍ରାୟ ମୁଁ 2018ରେ ଯାଇଥିଲି, 18 ନୁହଁ 16ରେ ଯାଇଥିଲି। ତାପରେ ଏବେ ଯାଇନି। ତ ଏବେ ଯାହେଲେ 4-5 ବର୍ଷ ଗ୍ୟାପ୍ ହେଇଗଲାଣି। ତ ଯିବା ବୁଲିକି ଆସିବା ଏବେ। କାରଣ ଉଠିଛି, ଭଏସ୍ଟା ଏତେ କ୍ଲିୟର୍ ଆସୁନଥିବ। ହେଲାଣି କେତେ ଟାଇମ୍ ଦେଖିନିଅନ୍ତୁ ଆପଣ। ଟାଇମ୍ ହେଲା 8ଟା ହେବ, 8ଟା ହେବାକୁ 5 ମିନିଟ୍ ଅଛି। ତ ଆମେ ଯିବୁ, ବାହାରିବୁ ଏବେ। ବାହାରିକି ଏବେ ମାନେ ଆମେ 9ଟା 9:30 15 ଭିତରେ ଆମେ ବାହାରିକି ଏଇଠୁ ପଳେଇବୁ।
ଆଧାର କାର୍ଡ ଆଣିଛ କି?
କ'ଣ କଲା ଏବେ ତମର?
ଆରେ ଚେନ୍ ଚେନ୍।
ଇଏ you ଭାଇଙ୍କର ନୂଆ ଗାଡ଼ି ଦେଖ, ପୂଜା ବି ହେଇନି, ପୁରୀ ନେଇକି ଯାଉଛୁ। ଦେଖିବା ଯଦି ହବ ଏଇଠି ପୂଜା କରିଦେବା। ଏଇଟା ଭଲ ଲାଗୁଛି ନା? ତ ଏବେ ଆମେ ପୁରୀ ପ୍ରାୟ ଆଉ ଏଇଠୁ 41 କିଲୋମିଟର, ଏଇଠୁ କୋଣାର୍କ ବି 41 କିଲୋମିଟର। ଆମେ ଏଇ ଜାଗାରେ ପହଞ୍ଚିଗଲୁଣୁ। ତ ଚା ପିଇବାକୁ ଏବେ ଯାଉଛୁ। ତ ଟାଇମ୍ ତ ଏବେ ବହୁତ ଜଲ୍ଦି ପଳେଇଲୁ। ମୁଁ ଚକୁଳି ପିଠା ଖାଇକି ହେଇଛି।
କରିଥାନ୍ତେ।
ତମକୁ ସବୁ ରୟାଲ ଏନଫିଲ୍ଡ।
ଆଉ ଶୁଣ, ରୟାଲ ଏନଫିଲ୍ଡ କାମ କରୁଛି ମାନେ ଖାଲି ଗାଡ଼ିଟା।
ଗାଡ଼ିଟା ଖାଲି ହୁଣ୍ଡା। ଆଡଭର୍ଟାଇଜମେଣ୍ଟ ଟିକେ ନ କଲେ କିଛି
Jacket Royal Enfield, shirt Royal Enfield, ଆଗେ ବେଲ୍ଟ ରୟାଲ ଏନଫିଲ୍ଡ।
ଭାଇ ସବୁ
ଆଉ ଚଡ଼ିଟା ଚଟ ରୟାଲ ଏନଫିଲ୍ଡ ବାହାରିନି, ନହେଲେ ପିନ୍ଧେ। ମୁଁ ଡାଇରେକ୍ଟ ଭିଡ଼ିଓ କରୁଛି, ଫଟୋ କ'ଣ ଦରକାର? ମାନେ ସ୍କ୍ରିନସଟ୍ ମାରିଦବ।
ଆରେ ଦେଖିକି ଆସେ, ତୋର କଣ ଗଳି ଗାଳି ପଡୁଛି ଭାଇ।
ହାଁ।
ମୋ ସାଙ୍ଗ ଏଇଠି ଅଛି।
ତ ଆମେ ଫାଇନାଲି ପିପିଲି ଚକରେ ପହଞ୍ଚିଗଲୁ। ଆରେ ଦେଖା ହଉନି ରେ। ହଁ, ଯେତିକି ଚଳେ ଆଉ।
ମୁଁ ଦେଖାଉଛି।
ହଁ, ତୁ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି। ଏ ପିଲା ଗୋଟେ ଦେଖିବାନି, ସେ ପିଲା ଆମ ଦୂରରେ ଅଛି। କିଏ? ନା ନା, ଏବେ ଆମେ ଖାଇବା ବ୍ରେକ୍ରେ ଅଛୁ। ଆଉ 10-15 ମିନିଟ୍ରେ ଆମେ ବାହାରିବୁ ଏଇଠୁ। ତ ଏଇଠୁ ଏବେ ଆମେ ପିପିଲି ଛକରେ ଅଛୁ। ତ ଛକ ଦେଖିପାରୁଥିବ ସେଇଠି। ତ ଏଠି ଖାଇବା ପାଇଁ ରେଡ଼ି ହେଉଛନ୍ତି ସମସ୍ତେ। ନହେଲେ ଭଲ ଥିଲି ମୁଁ, ନହେଲେ
ନା, ଏଇଠି ଅଛି, ଏଇଠୁ ସ୍ପିକରଟା ଅଛି।
ଏବେ ଟିକେ ଦୂର ସୁଗା ଅଛି ନା, ଏଇଠି ଅଛି। ନେ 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 ରେ।
କଣ ହେଲା, ରହି ରହି କାହିଁ ଯାଉଛ? ଏଇଠି ଦେଖ। ହଁ ୟାର, ଆରେ ଏ ଗେମରା, ଆରେ ମାସ୍କ ଖୋଲନା। ଇଏ ଆମର ଦେଖ ଜଗା ଭାଇ।
ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଭୋଟ ନୁହେଁ।
କାଖ ସନ୍ଧି, କାଖ ସନ୍ଧି ଚିହ୍ନରେ। ଆରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ଇଏ ଆମର ଗାଡ଼ି ଚଲାଉଛି। ଆଉ ତ ଆସିନାହାନ୍ତି। ସୁନୀଲ।
ଆରେ ଏଇଟା ଜାଗାଟା କ'ଣ? ଜାଗାଟା ନା କ'ଣ? ଆବେ ଏଇଟା ନୁହଁ ବେ, ଏଇଟା ନୁହଁ।
ଜାଣିପାରୁନି ଆଉ ଜାଗାଟା ନାଁ ହେଉଛି, ଏଇଠି କୋଉଠି ଲେଖା ହେଇଛି।
ଜାଗାଟା ନା ଆମେ ଜାଣିପାରୁନୁ, ତଥାପି ଆମେ ଯାଉଛୁ। ଏଇଟା ଗୋଟେ ସାକ୍ଷୀ ଗୋପାଳ ହେଇଥିବ ଯା।
ଏଇଟା ଆମର କୋଉ ଜାଗା ତ, କୋଉ ଜାଗା ଏଇଟା? ଏଇଟା ପୁରୀ ବସଷ୍ଟାଣ୍ଡଟା ବୋଧେ ନା? ଏଇଟା କୋଉ ବସଷ୍ଟାଣ୍ଡ? ଏଇଟା ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ। ଏଇଟା ପୁରୀ ବସଷ୍ଟାଣ୍ଡ ଡେଲେ ଘର କୋଉଠି? ଏଇଟା ବସଷ୍ଟାଣ୍ଡ ବହୁତ ମାନେ ବଢ଼ିଆ ଜାଗାଟା। ଏଇ ଭିତରକୁ ଟିକେ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ରହୁନାହାନ୍ତି ଯେହେତୁ ପିଲା ଗୁଡ଼ାକ, ଆଉ ଆମେ ଯାଇପାରୁନୁ। ନହେଲେ ବହୁତ ବଢ଼ିଆ ହେଇଥାନ୍ତା। ହଁ, ଓ ମାଳତୀ ପାଟପୁର ବସଷ୍ଟାଣ୍ଡ ଏଇଟା। ତ ମୁଁ ଭୁଲି ଯାଇଥିଲି, ଏଇଟା ଆଡ଼ ହବ ପରେ। ଏଇଟା ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଇଟା ଆମେ ମାନେ ଏଇଠି ପହଞ୍ଚି ଆସିଲୁ। ଏଇଟା ଆପଣ ଜାଣିଥିବେ, ସାତପଡ଼ାକୁ ରାସ୍ତା 50 କିଲୋମିଟର ଅଛି। ଏଇପଟେ ଆମର ଯିବା ସିଧା। କ'ଣ ହେଲା, କ'ଣ ହେଲା ଭାଇ, ରହିଗଲ କାହିଁକି? ଆରେ ଭାଇ, କୋଉଠି ଭାଇ? ଆଗରେ ହେଲମେଟ୍ ଚେକିଂ ହେଉଛି, ଆମେ ଜାଣିନଥିଲୁ। ଏବେ ଗୋଟେ ସାଙ୍ଗଟେ କହିଲା କ'ଣ ହେଲମେଟ୍ ପିନ୍ଧିବାକୁ ପଡ଼ିଲା।
ରାସ୍ତାକୁ ଦେଖିକି କହୁଛୁ, ତୁ ଦେଖିକି କହୁଛୁ।
ହଁ ବା, ନାଇଁ ନା, ମୁଁ ମୁହଁ ଦେଖେଇଛି। ଆଗକୁ ଯାଉ, ସାଙ୍ଗଟା କହିଲା ନହେଲେ ନେଇଥାନ୍ତେ 50,000 ଟଙ୍କା। 50,000 ଟଙ୍କା ନେଉଛନ୍ତି ସିଏ, 5,000 ଟଙ୍କା। ବଢ଼ିଆ ସୁନ୍ଦର ଏବେ ନୂଆ ରୋଡ଼ଟା ଏଇଟା।
ଭାଇମାନେ, ଏଇଟା ହେଉଛି 18 ନଳା। ଦେଖନ୍ତୁ, ଅଳ୍ପ ଦେଖାଯାଉଛି, କିନ୍ତୁ ଏଇଟା 18 ନଳା। ତ ବିଚ୍ରେ ପହଞ୍ଚିଗଲୁ ଫାଇନାଲି। ୱେଟ୍ କର, ପାଣିକୁ ୱେଟ୍ କର, ଆସିବ ଏଇଠିକି, ଏଇଠିକି ଆସିବ ପାଣି। ଏ ଆସିଲାନି, ସେ ଅସୁବିଧା ମଣ୍ଡା ସେ।
ଆରେ, ଆମ ବ୍ଲଗରେ ତ ଭାଇ, ଏବେ ଆମେ ଏଇଠି ଆମର ଆମେ ଆସୁ। ଇଏ ଆମର ଗୌରବ ରାସ୍ତା ବୁଲି ଯାଇଥିଲା, କିନ୍ତୁ ବହୁତ ପାଲା କରିକି ଆସିଛି। ପାଲା କ'ଣ, ବହୁତ ଜିନିଷ କାମ କରିକି ଆସିଛି।
ମାନେ ପିଲାଟା ରେଷ୍ଟ ନେଇକି ଆସ। ନାଇଁ, ଆସୁନି, ଏଇ ଯାଇ ଆସୁନି, ଭଲ ଆଉ ଟିକେ ଭିତରୁ ଯିବା।
ଆସୁନ।
ଚାଲ।
ଡରୁଛ? ସତ କଥା କି ନାଇଁ?
ମୁଁ ଦେଖିନି, କିନ୍ତୁ ମୁଁ ଖାଲି ଶୁଣିକି କହିବା କଥା।
ଯିଏ ବି ହେଲା।
ହଁ, ଝଡ଼ା ଝଡ଼ି ହେଇଯାଉ। ଆଉ କ'ଣ ବୁଲିବା? ସମୁଦ୍ର ତ ଦେଖି ସାରିଲେଣି।
ସବୁ କହିବ ଖାଲି ହେଲମେଟ ଜୋତା ପାଇଁ ଯାହା 50 ଟଙ୍କା ଦେବା।
ତ ଗାଡ଼ି ପାଖରେ ପହଞ୍ଚିଲୁ ଫାଇନାଲି। ତ ଗାଡ଼ିଟା ରିଭ୍ୟୁ କରିବାକୁ କହୁଥିଲୁ ଗୋଟେ। ହଁ, ଇଏ କରୁନୁ ନା, ରିଭ୍ୟୁ କରିବା ଆରାମସେ। ଇଏ ଆମ ଜଗା ଭାଇ ଠିଆ ହେଇଛନ୍ତି ଏଠି।
ଯା ଯା।
ଫାଇନାଲି ଆମେ ଯାଉଛୁ। ଏଠୁ କ'ଣ ଯିବା? କୋଣାର୍କ ଯିବା ହବ ଯଦି ଯିବା କୋଣାର୍କ, ବୁଲିକି ଆସିବା। ମାନେ ଏବେ ହେଲାଣି 4ଟା, ପୁରା 4ଟା 2 ହେଲାଣି। ତ ଏବେ ବାହାରିବୁ। ଦେଖନ୍ତୁ, ଆମେ ରହି ରହିକା ଯାଉଛୁ। ଏବେ ମାନେ ହେଲାଣି 4ଟାରେ ହେଲେ ବାହାରିଲୁ, ଏବେ 51 ହେଇଗଲାଣି, ଆମେ ପହଞ୍ଚି ପାରୁନୁ। ଆମେ ଏବେ ଅଛୁ, ଦେଖ ପୁରୀ ଗେଟ୍ ଏଇନା ପଡ଼ିଯାଇଥାନ୍ତା। ପୁରୀ ଗେଟ୍, ପୁରୀ ଗେଟ୍ ଏଇଟା। ଆମେ ଏବେ ପୁରୀ ଗେଟ୍ ପାଖରେ ଅଛୁ। ତ ଯାଉଛୁ, ଦେଖିବା କେତେବେଳେ ପହଞ୍ଚୁଛୁ। ଏବେ ତ ରହି ରହିଗଲେ ଆଉ ମୋତେ ଲାଗୁଛି ଆଉ 2 ଘଣ୍ଟାରେ ପହଞ୍ଚିବା। ସେମାନେ କେତେରେ ଅଛନ୍ତି?
ସେ ବ୍ରିଜଠୁ ଆହୁରି 15 କିଲୋମିଟର ପଛରେ ଅଛନ୍ତି। ମାନେ କୋଉଠି ଥିଲେ କି ମାନେ?
ତ ଭାଇମାନେ, ଏବେ ଆଉ ଅଛି କେତେ? 18 କିଲୋମିଟର। ତ ଦେଖାଯାଉନଥିବ ଏବେ ମିଟର, ଏବେ ଲାଇଟ୍ ତ ରହୁନି, କ'ଣ କରିବା? ତ 18 କିଲୋମିଟର ଏବେ ପୁରୀ ରାସ୍ତାରେ ଅଛୁ। ତାପରେ ପହଞ୍ଚିଲେ ଆସିକି ଆଉ କେତେ 10-15 ମିନିଟ୍ ଲାଗିବ କି 20 ମିନିଟ୍ ବି ଲାଗିପାରେ। ତ ଆମେ ପହଞ୍ଚିବୁ, ପହଞ୍ଚିଲା ପରେ ଇଏ କରିବୁ।
ଧୀରେ ଧୀରେ
ଯିବା, ଧୀରେ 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 ଯିବା। ହଉ। ତ ଏବେ ଆମେ ଟୋଲ୍ କ୍ରସ୍ କଲୁ। ଦେଖନ୍ତୁ ଏଠି ଟୋଲ୍ଟା, ତ ସେଇ ଜାଗାରେ ତ ଏବେ ୱେଟିଂ କରୁଛୁ। ସେମାନେ ପଛରେ ଅଛନ୍ତି, ଆମେ ଆଗ ପଳେଇ ଆସିଛୁ। ତ ଏବେ ଟିକେ ଚା ପିଇବା, ତାପରେ ଯିବା, କାରଣ ଥଣ୍ଡା ଯେଉଁ ଭଳିଆ ହେଲାଣି। ମୁଁ ସେଥିରେ ମୁଁ ଜ୍ୟାକେଟ୍ ଆଣିନି, ଖାଲି ସ୍ୱେଟର ସାର୍ଟ ଗୋଟେ ପିନ୍ଧିକି ପଳେଇ ଆସିଛି। କ'ଣ କରିବା ଆଉ, ଜ୍ୟାକେଟ୍ ଗୋଟେ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା। ମୁଁ କାଲି ଆଣିବିନି, ତ ଥଣ୍ଡା ବହୁତ ହେଲାଣି। ହଉ, ଚା ପିଇଦେବା, ଚାଲ। ଆମେ ଏଇଠି ପହଞ୍ଚିଲା ଆସି ରାସ୍ତା ବନ୍ଦ। ଆମେ ଆସିଲା ଆସି ରାସ୍ତା ଥିଲା ଖୋଲା, ଏବେ ବନ୍ଦ ହେଇଗଲାଣି, ରାସ୍ତା କାମ ଚାଲିଛି। ଖାଇବା ରେଷ୍ଟ।
ଆରେ, ଇଏ କ'ଣ ରହିଗଲେ ନା କ'ଣ?
ଭାଇମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ତ ଆଉ କିଛି କରିହେବନି, ମୋବାଇଲ ଯାହା ହେଲାଣି, ଥଣ୍ଡା ବହୁତ ଜୋରେ ହେଲାଣି, ଭିଡ଼ିଓ ବନେଇ ହେବନି। ତ ଏବେ ଯାଉଛି, ବାଏ।